ପ୍ରେମିକାକୁ ବାହା ହେବା ଜିଦିରେ ପ୍ରେମିକର ଉନ୍ମତ୍ତ କାଣ୍ଡ, ତାହା ପୁଣି ପ୍ରେମିକାର ଘର ଆଗରେ। ପ୍ରେମିକ ନିଜେ ନିଜକୁ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ କାବୁ କରିବାକୁ ଯାଇ ପୋଲିସ ମଧ୍ୟ ଆହତ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ପଣସପୁର ପଞ୍ଚାୟତ ସାହସପୁର ଆରଗଳିଆ ଗାଁରେ। ଏହି ଗାଁର ଜଣେ ଝିଅକୁ କାଳେ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଭଲ ପାଉଥିଲା ସାଲେପୁର ଥାନା ରାଇସୁଙ୍ଗୁଡ଼ା ଗାଁର ଯୁବକ ସରୋଜ ମହାରଣା। ସରୋଜ କୌଣସି ସୂତ୍ରରୁ ଖବର ପାଇଲା ଯେ ତାହାର ପ୍ରେମିକା ଅନ୍ୟତ୍ର ବିଭାଘର କରାଯାଉଛି। ତେଣୁ ପ୍ରେମିକାର ଘର ଆଗରେ ପ୍ରେମିକ ପହଞ୍ଚି ଉନ୍ମତ୍ତ କାଣ୍ଡ କରିବା ସହ ହାତ କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲା। ସ୍ଥାନୀୟ ଲୋକେ ଓ ପୋଲିସ ପହଞ୍ଚି ଯୁବକକୁ କାବୁ କରିବାକୁ ଯାଇ ମାହାଙ୍ଗା ପୋଲିସ ଏସ୍ଆଇ ଭୀଷ୍ମଚରଣ ପ୍ରଧାନ ଆହତ ହୋଇଥିବା ସୂଚନା ମିଳିଛି।
ତ ଗୋଟେ ଦିନ ଅପେକ୍ଷା କଲି, ସନ୍ଧ୍ୟା ଯାଏଁ ଅପେକ୍ଷା କଲି, ରାତି 10ଟା ଯାଏଁ ଅପେକ୍ଷା କଲି, ରାତି 2ଟା ପର୍ଯ୍ୟନ୍ତ ଅପେକ୍ଷା କଲି, ରାତି ସାରା ବି ଅପେକ୍ଷା କରିଦେଲି। ଚେଇଁ ଚେଇଁକି ଫୋନ୍ କରୁଛି, ଫୋନ୍ ସୁଇଚ୍ ଅଫ୍।
ଆଚ୍ଛା, କେତେ ଦିନ ହେଲାଣି?
3 ଦିନ ହେଇଗଲା।
ତେଣୁ ଆଜି କ'ଣ ପାଇଁ ହାତ କାଟିଲ?
ହାତ କାଟିବାର ମାନେ ହେଉଛି, ମୁଁ ଯେତେବେଳେ ଶୁଣିଲି ଯେ ତାର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ତାକୁ ଭଲ ପାଉଛି ବୋଲି ତାଙ୍କ ସେମାନେ ଜାଣି ଦେଇଛନ୍ତି। ଜାଣିଦେଲା ପରେ ସେମାନେ ଲୁଚେଇକି ତାକୁ ସେପଟେ ବାହାଘର କରୁଛନ୍ତି। ପୁରୀର ରଟିଲ ଗାଁରେ ତାଙ୍କର ମଉସା ଜଣେ ହେବ, ରବି ମଉସା, ତାଙ୍କ ଘରେ ତାକୁ ରଖିଛନ୍ତି ଜୋର ଜବରଦସ୍ତ। ଝିଅର ଇଚ୍ଛା ନାହିଁ ସେଠି ରହିବା ପାଇଁ, ଝିଅ ମୋତେ ଭଲ ପାଉଛି।
ତେଣୁ ସେ ନେଇ ଆଜି କ'ଣ?
ସେ ତାକୁ ନେଇକି ରଖିଛନ୍ତି।
ତମେ କାହିଁ ହାତ କାହିଁ କାଟିଲ?
ହାତ କାଟିବାର ମାନେ ହେଉଛି, ଝିଅ ମୋତେ ଫୋନ୍ କରୁନି 3 ଦିନ ହେଲାଣି, କାହିଁକି ନା ଝିଅକୁ ଫୋନ୍ ଦେଉନାହାନ୍ତି କଥା ହେବା ପାଇଁ।
ଆଦର କ'ଣ ସମାଧାନ ହେଇଯିବ?
ସମାଧାନ ବା ଏଇଟା ହେଉଛି ସମାଧାନ। ମୁଁ ଘରକୁ ଗଲେ କଥା ହେଲେ ତାଙ୍କ ଘର ଲୋକ, ଗାଁ ଲୋକ ଜାଣିଲେ କମ୍ପ୍ରମାଇଜ୍ ହେବ। ଝିଅର ପୁଅର ମୋର ସମ୍ପର୍କ କ'ଣ ସମସ୍ତେ ଜାଣିବେ, ଝିଅକୁ ଆଣିବେ, ପୁଅକୁ ଆଣିବେ, କମ୍ପ୍ରମାଇଜ୍ ହେବ, ତାପରେ କଥାବାର୍ତ୍ତା ବାହାଘର ହେବ।
ଏ ହାତ ଏଇଥିପାଇଁ କାଟିଛ?
ହାତ କ'ଣ କାଟିଛି, 8 ଦିନ ପରେ ବେକ କାଟିଦେବି।
ଏହି ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ପହଞ୍ଚି ଉନ୍ମତ୍ତ ପ୍ରେମିକକୁ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୁବକ ଜଣକ ନିଜ ହାତ କାଟିବା ସହ ନିଜ ବେକ କାଟିଦେବାକୁ ଚେଷ୍ଟା କରିଥିଲା। ବଡ଼ କଷ୍ଟରେ ଉନ୍ମତ୍ତ ପ୍ରେମିକକୁ ପୋଲିସ କାବୁ କରି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି। ଏ ବାବଦରେ ମାହାଙ୍ଗା ଥାନା ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ, ସମ୍ପୃକ୍ତ ଯୁବକ ସନ୍ତୋଷ ଏବେ ଚିକିତ୍ସାଧୀନ ରହିଛି ଓ ତଦନ୍ତ ଚାଲିଛି। ଏପଟେ ସମ୍ପୃକ୍ତ ପ୍ରେମିକାଙ୍କ ପରିବାରଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବପର ହୋଇପାରିନାହିଁ। ସାଲେପୁର ଜୋଷାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।